ଡ୍ୟୁଟିରେ ଆସି ଏବେ ପହଞ୍ଚିଲି। ଖରା ଗରମ ଆଜି ଟିକେ କମ୍ ଅଛି, ଯାହା ହଉ ଫିର୍ ବି ହେଉଛି। ଖରା ଦିନଟା ତ ଖରା ହେବ। ଆଜି ଆଉ ଲେମ୍ବୁ ପାଣି ନାହିଁ, ଭୁସି ମିଶ୍ରି ନାହିଁ, ଆଜି ଦହି ପାଣି। ଏଇଟାରେ ଦଉନୁ, ଏଇଟାରେ ପିଇଦେବି। ଆଉ କାହିଁ ଗ୍ଲାସ୍ ଢାଳୁଛୁ?
ଏଇଟାରେ?
ହଁ, ଲାଜ ଲାଗୁନି?
କପ୍।
ଛି।
କପ୍।
ଦହି ପାଣି ଟିକେ ପିଇଦେବା, ପିଇ ଦେଇକରି ଗାଧେଇବା, ଗାଧେଇକିରି ଖାଇବା, ଖାଇକି ଟିକେ ଶୋଇବା।
ଏଇଥିରେ ମୁଁ ପିଇବି। Yes.
ଆଉ ଲେମ୍ବୁ ପାଣି ପିଇ ପିଇ ମଣିଷ ବୋର୍ ହେଇଯାଇଥିଲା, କ'ଣ କରିବି, ଆଜି ଟିକେ ପିଇଦେଲି ଆଉ।
ତମେ ତ ସେଇଥିରେ ପିଉଛ, ଦେଖଉନ। ମୁଁ ମୋର ଇଆଡ଼ୁ ବସିକି ପିଇବି। ପିଇ ଚାଲି, ସେ ଗ୍ଲାସ୍ ନେବି, ସେଇଥିରେ ପିଇବି।
ଆଉ ବାଜା।
ଆଉ ନାଇଁ, ନଉନା, ସେତିକି ଅଛି।
ଲେମ୍ବୁ ପାଣି ଠାରୁ ତ ବହୁତ ଟେଷ୍ଟି ଥିଲା, ଭଲ ଲାଗିଲା, ମଜା ଆସିଲା। ଯେଉଁମାନେ ବାହା ହେଇନ, ଟିକେ ଜଲ୍ଦି ଜଲ୍ଦି ବାହା ହେଇଯାଅ, କାହିଁକିନା ଜୀବନର ବହୁତ କିଛି ତମେମାନେ ମିସ୍ କରୁଛ। ଦେଖ, କାହିଁକି ନା ବିବାହିତ ଲୋକଙ୍କୁ ଦରକାର ପଡ଼ିଲେ ନଖ କାଟିବାକୁ ବି ପଡ଼େନି। ଅବଶ୍ୟ ସ୍ତ୍ରୀ ସେଇଭଳିଆ ହେଇଥିବା ଦରକାର। ସ୍ତ୍ରୀକୁ ତୁମେ ଯଦି କଥାରେ ରଖିପାରିଲ ତାହେଲେ, ନହେଲେ ଚଢ଼ିଯିବେ ତମ ଉପରେ ଚାରି ଖୁରାକୁ ଦୂର ଜୁଆରେ। ଟିକେ ଟାଇଟ୍ ରୁହ, ଶକ୍ତ ରୁହ, ଶକ୍ତ ଲଣ୍ଡା ଭଳିଆ ରୁହ। ସ୍ତ୍ରୀମାନଙ୍କୁ ନିଜ କବ୍ଜାରେ ରଖ ଆଉ ଏମିତି କାମ କରାଅ। ଦେଖ, ଗାଧେଇକି ଆସିଲି, ଚାଲନ୍ତୁ ଏବେ ଦେଖିବା କ'ଣ ଖାଇବାକୁ ଆଜି ହେଇଛି। ଭାତ, ବିରିୟାନୀ ରାଇସ୍ରେ ହେଇଛି ଭାତ। ଆମର ବହୁତ ପଇସା, ରିଚ୍ ପିପୁଲ୍। ଡାଲି, ଏଟା ହେଲା ପୋଟଳ ଆଳୁ କଷା, ବାଇଗଣ ଛଣା ହେଇଛି ତେଲରେ, ଆଳୁ ଭର୍ତ୍ତା, ଏଟା ଦହି ରାଇତା। ତା ମା ଆଉ ଆଗକୁ କହିବେନି, ଯିଏ ବୁଝିବା ଲୋକ ବୁଝିଯାଅ। ଖାଇଦେବା, ଖାଇଦେଇ ଯିବା ଦୋକାନକୁ। ମିସ୍ତ୍ରୀ ଆମର ଆଜି ବି ଆସିନାହାନ୍ତି। ଯିବା, ଯାଇକି ଦେଖିବା କ'ଣ କାମ ଆଜି ଅଛି, କେତେ କ'ଣ ଟାଇମ୍ ଲାଗୁଛି।
ଖାଇ ପିଇ ସାରି ଟିକେ ରେଷ୍ଟ କଲି। ରେଷ୍ଟ କରିକି ଆସିଲି ଦୋକାନକୁ। ଦୋକାନ ଆସିଲା, ପଣ୍ଡା ଆଉ ସୁରଜ ଦୁଇ ଜଣ ଆସି ସାରିଥିଲେ ଦୋକାନକୁ। ମିସ୍ତ୍ରୀ ଆଜି ବି ଆସିନି। ତ ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ କୋବି ମସଲା ବନେଇବା ଷ୍ଟାର୍ଟ କଲି। ସୁରଜ ସକାଳେ ଆସି କୋବି ବି କାଟି ଦେଇ ଯାଇଥିଲା। ପ୍ରଥମେ କଡ଼େଇ ଫୁଲ କରି କୋବି ପକେଇଦେଲି। ତାପରେ ତାକୁ ସ୍ଲାଇଜରରେ ହାଣିଲି, କାହିଁକି ନା ଯୋଉଟା ବଡ଼ ବଡ଼ ପିସ୍ ଟିକେ ଥିବ କୋବି, ସେଗୁଡ଼ାକ ବି ଛୋଟ ଛୋଟ ପିସ୍ ହେଇଯିବ ଆଉ ଟିକେ ଜରିଯିବ ବି ଭଲସେ, ଜଲ୍ଦି ଜରିବ। ସେଥିପାଇଁ ତାକୁ ହାଣିକିରି ପିସ୍ ପିସ୍ ଟିକେ କରିଦେଲି। କରିକି ତାପରେ ତାକୁ ପଲଟା ପଲଟି କରିକିରି ସିଝିବା ପାଇଁ ଛାଡ଼ିଦେଇ ଅଲଗା କାମ କରିବାକୁ ଲାଗିଲି। ତାପରେ କ୍ୟାପ୍ସିକମ୍ କଟା ଦେଲେ, କ୍ୟାପ୍ସିକମ୍ କାଟିଲି। ପତଳା ପତଳା ପିସ୍ ପୁରା କାଟିବାକୁ ପଡ଼ିବ, କାହିଁକିନା କୋବି ମସଲାରେ ପଡ଼ିବ, ପ୍ଲସ୍ ଚାଉମିନ ଆଉ ମଞ୍ଚୁରିଆନ ପାଇଁ ବି ରଖିବାକୁ ପଡ଼ିବ। ତ ଦୁଇଟା କ୍ୟାପ୍ସିକମ୍ କାଟିକି କେବଳ କୋବି ମସଲାରେ ପକେଇଦେଲି। ତାପରେ ପିଆଜ କାଟିଲି, ଗୋଟେ ପିଆଜ କାଟିକି କୋବି ମସଲାରେ ଦେଲି। ତାପରେ କିମା ବନେଇବା ପାଇଁ ବସେଇଦେଲି। କିମା 2 କିଲୋ କିମା ଆସିଥିଲା ଆଜି। ତ ପ୍ରଥମେ ତେଲ ଦେଇଦେଲି। ତେଲ ପକେଇ ସାରିଲା ପରେ କିମା ଦେଇଦେଲି। କିମା ଦେଇକରି ତାକୁ ଟିକେ ହାଲକା ଲୁଣ ଦେଇକରି, ଟିକେ ଆବଶ୍ୟକ ଲୁଣ ଦେଇକରି ଗୋଳେଇକରି ଛାଡ଼ିଦେଲି। ତାପରେ ଯୋଉଟା ପାଣିଟା ଥିବ, ପାଣି ଅଂଶଟା ବାହାରିବ। ପାଣି ବାହାରିଲା ପରେ ସେଟା ସେଇଥିରେ ହିଁ ସିଝିବ ଧୀରେ ଧୀରେ। ଟାଇମ୍ ଲାଗିବ, 20-25 ମିନିଟ୍ ଲାଗିବ। କିମା ରେଡ଼ି ହେଲା ପରେ ଚାଉମିନ ବସେଇଦେଲି। ଚାଉମିନ କିଛି ସମୟ ଭିତରେ, 5-10 ମିନିଟ୍ ଭିତରେ ରେଡ଼ି ହେଇଯାଇଥିଲା। ଦେଖିପାରୁଥିବେ, ଚାଉମିନ ପୁରା ଗୋଟି ଗୋଟି ହେଇକିରି ସିଝି ଯାଇଛି। ତ ତା ଦେହରେ ଟିକେ ହାଲକା ଅଏଲ୍ ଦେଇକିରି ତାକୁ କଢ଼ା ହେଇଯିବ ଅଲଗା ଝୁଡ଼ି, କାହିଁକିନା ଏଇଟା ଯେତେବେଳେ ଛଣା ହେଲା, ବଡ଼ ଝୁଡ଼ିରେ ଛଣା ହୁଏ, ସେଟା କଢ଼ା ହେଇକିରି ପୁଣି ଛୋଟ ଅଲଗା ଜାଗାରେ ରହିବ। ତାପରେ ଚିଲି ଚିକେନ ଛାଣିବାର ପ୍ରୋସେସ ଷ୍ଟାର୍ଟ କରିଥିଲି। କିଛି ଲୋକ ଭାବୁଥିବେ ହୁଏତ ଚିଲି ଚିକେନଟା ଚିକେନ ପକୋଡ଼ାରେ ହିଁ ବନିଥାଏ। ଆକ୍ଚୁଆଲି ସେୟା ନୁହେଁ, କାହିଁକିନା ଚିଲି ଚିକେନ ବନେଇବାର ପ୍ରୋସେସ ସମ୍ପୂର୍ଣ୍ଣ ଅଲଗା। ଚିଲି ଚିକେନ ଛାଣିବା ପାଇଁ ପ୍ରଥମେ କର୍ଣ୍ଣଫ୍ଲୋର, ତାପରେ ମଇଦା, ତାପରେ ହାଲକା ଲୁଣ, ତାପରେ ବ୍ଲାକ୍ ପେପର, ତାପରେ ପୁଣି ପଡ଼ିବ ଚାଇନା ସଲ୍ଟ। ତାକୁ ଭଲସେ ମିକ୍ସ କରାହବ। ତାପରେ ଗୋଟେ ଅଣ୍ଡା ବାଡ଼ା ହବ। ଅଣ୍ଡା ଗୋଟେ ବାଡ଼ା ହେଇସାରିଲା ପରେ ତାପରେ ତାକୁ ଭଲସେ ପୁଣି ଥରେ ମିକ୍ସ କରାହେଇଯିବ। ସେ ମିକ୍ସ ହେଇସାରିଲା ପରେ ତାପରେ ଦିଆହବ ପାଣି। ପାଣିଟା ଟିକେ ଅଳ୍ପ ଅଳ୍ପ କରି ଦିଆହବ, କାହିଁକିନା ଏଇଟା ବେଟରଟା ଯୋଉ ରହିବ, ସେଟା ଟିକେ ମୋଟା ଦରକାର। ଅଧିକ ପତଳା ହେଲେ ଚିଲି ଚିକେନଟା ବି ପତଳା ହେଇଯିବ, ତାର ଯୋଉ ଲେୟାର ଟାଇପର ଛାଡ଼ିଯାଏ। ତେଣୁକରି ଟିକେ ଅଧିକ ମୋଟା ବେଟରଟା ବନିବ। ଦେଖିପାରୁଥିବେ, ଏଇ ସେ ଇଏରେ ବେଟରଟା ବନି ସାରିଲା ପରେ ତାପରେ ପଡ଼ିବ ଚିକେନ। ଚିକେନ ପକେଇ ତାକୁ ସେ ବେଟରରେ ଭଲସେ ମିକ୍ସ କରାହେଇଯିବ। ଆଉ ତେଲଟା ପୁରା ହାଇ ଫ୍ଲେମରେ ପୁରା ଗୋଳେଇ ଗୋଳେଇ ଗରମ କରାହବ। ତାପରେ ଗୋଟେ ଗୋଟେ ପିସ୍ ଛଣା ହବ।
ଦୋକାନରେ ଏବେ ଆସି ପହଞ୍ଚିଲି, 9:30, 10ଟା ବାଜିଗଲାଣି। ଖାଇବା ପଖାଳ ହେଇଛି, ପୋଟଳ ଆଳୁ ଭଜା, ଲେମ୍ବୁ ନାହିଁ, ଲଙ୍କା, ଲୁଣ, ପିଆଜ। ଲେମ୍ବୁ ଟିକେ ଦଉନୁ। ଟିକେ ଲେମ୍ବୁ ଖାଇବା ଇଚ୍ଛା ହେଉଛି, ଖାଇଦେବା ଟିକେ। ଆଜି ସେମିତି କିଛି କାମ ନଥିଲା, ଟାଇମ୍ ପାସ୍ କରି କରି ଆସିଲୁ। ବେପାର ବି ନାହିଁ ଆଜି। ବସିବ ତ କେତେ ବସିବ ମଣିଷ, ବୋର୍ ଲାଗିଲା, ଲାଷ୍ଟକୁ ପଳେଇ ଆସିଲି। ମୁଁ ଯାଉଛି, ତା ଅପେକ୍ଷା ଏଠି ବସିବା ଅପେକ୍ଷା ଶୋଇପଡ଼ିବା ଭଲ, କାହିଁକିନା ଶନିବାରଟା, ଏମିତିରେ ଲୋକ ଟିକେ ଆଇଁଷ କମ୍ ଖାଉଛନ୍ତି। ହଉ, ଯାହା ଯେମିତି ହଉ ଗୋଟେ ବସିବା କଥା। ମିସ୍ତ୍ରୀ ବି ଆସିନଥିଲା, କିନ୍ତୁ କିଛି କାମ ବି ନଥିଲା। ମିସ୍ତ୍ରୀ ଆସିଥିଲେ ବୋଧେ ମୁଁ 7ଟା ବେଳକୁ ପଳେଇ ଯାଇଥାନ୍ତି କ'ଣ। ମିସ୍ତ୍ରୀ ନାହିଁ ବୋଲି ବସିଲି ଏତେବେଳେ। ହଉ, ଖାଇ ପିଇ ଦେଇ ଶୋଇବା, କାଲି ସକାଳକୁ ଦେଖିବା। ଆଉ